ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 164 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 165 ଦିବସ। ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ମୋହିନୀ ରୂପ ଦେଖି ଶିବଙ୍କ ବ୍ୟାକୁଳତା। ଶୁକ କହନ୍ତି ତୋ ସମନ ଶୁଣ ଅଭିମନ୍ୟୁ ନନ୍ଦନ। ଶୁକ ଉବାଚ, କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମହାକଳ୍ପେ ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ କଥା ଶୁଣି ବିପରୀତ ବୃଷେୟା ରହି ବିଶ୍ୱନାଥ। ସକଳ ଭୂତଗଣ ମେଳେ ଅମ୍ବିକା ଘେନି ନିଜ କୋଳେ ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟେ ମାୟାଧର। ଗୋବିନ୍ଦ ରୁଦ୍ର ଦେଖି ତୋଷେ ଆସନେ ବସାଇ ହରସେ ପୂଜିଲେ ହର ଗୌରୀ ପାଦେ ରୋମହ ରସ ଗଦ ଗଦେ। ସାନନ୍ଦ ସେ ହର ଗୌରୀ ହରସେ ହସ୍ତେ ହସ୍ତ ଧରି ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ମହାଦେବ ଉବାଚ, ହେ ଦେବ ଦେବ ଜଗଦ୍ବ୍ୟାପୀ ଜଗତ ଶିର ବିଶ୍ୱରୂପୀ ସର୍ବଶରୀରେ ଆତ୍ମା ରୂପେ ତୁନାଥ ବସୁ ମୋହ କଳ୍ପେ ସକଳ ହେତୁ ତ ଗୋଚର ତୁନାଥ ଧର୍ମ ନିରାକାର ନାହିଁ ତ ଆଦି ମଧ୍ୟ ଅନ୍ତ ଏଣୁ ତୁ ବୋଲାଉ ଅନନ୍ତ। ଚରଣ କମଳ ତୋହର ଚିନ୍ତନେ ଶ୍ରେୟ ପ୍ରାଣୀଙ୍କର ବିଷୟ ସଙ୍ଗ ଦୂର କରି ମୁନି ସନ୍ନ୍ୟାସୀ ବ୍ରହ୍ମଚାରୀ ଚିନ୍ତନ୍ତି ତୋ ଚରଣ ହୃଦେ ଅନ୍ତେ ପଶନ୍ତି ମୋକ୍ଷ ପଦେ। ତୁ ପୂର୍ଣ୍ଣ ବ୍ରହ୍ମ ସୁଧାସାର ନିର୍ଗୁଣ ବିଶୋକ ମନ୍ଦିର ଆନନ୍ଦ ମାତ୍ର ନିର୍ବିକାର ଅନନ୍ୟେ ଥାଇ ତୁ ଅନ୍ତର। ବିଶ୍ୱର ହେତୁ ନିରଞ୍ଜନ ସ୍ଥିତି ଉଦୟ ସଂୟମନ ଆତ୍ମାର ଆତ୍ମଜ୍ଞାନ ରୂପୀ ଏଣୁ ଅଶେଷ ଦେହ ବ୍ୟାପୀ। ସୁବର୍ଣ୍ଣ କୁଣ୍ଡଳକ ପ୍ରାୟ ସ୍ୱଭାବେ ଅଭେଦତ୍ୱ ଦେହେ। ଅଜ୍ଞାନୀ ଦମ୍ଭେ ତୋର ଠାରେ ବିକଳ୍ପ କଳ୍ପନ୍ତି ସଂସାରେ। ତୁ ନିରୁପାଧି ତୋର ଗୁଣେ ଭେଦ କରନ୍ତି ଅକାରଣେ। ସଦ ସଦ ପରେ ସ୍ଥିତି ପରମ ପୁରୁଷ କେ ଚିନ୍ତି। ସଦ ସଦ ଏକ ରୂପୀ ଅବୟ ଆତ୍ମା ବିଶ୍ୱବ୍ୟାପୀ। ତୁ ବ୍ରହ୍ମ ହେତୁ ଚିଦାନନ୍ଦ ଅନାଦି କନ୍ଦ ଆଦି କନ୍ଦ। ପ୍ରକୃତି ପୁରୁଷ ରୂପର କେ ସାଂଖ୍ୟେ କରନ୍ତି ବିଚାର। ଅନ୍ୟେ ବଦନ୍ତି ନବଶକ୍ତି ଯେ ଅବା ଛନ୍ତି ପାଞ୍ଚରାତ୍ରି। ଅବୟ ଆତ୍ମତନ୍ତ୍ର ରୂପୀ ତୁନାଥ ଠୁଳ ଶୂନ୍ୟ ବ୍ୟାପୀ। ମୁଁ ବ୍ରହ୍ମା ଦେବ ମୁନି ଯେତେ ତୋ ମାୟା ବଳ ଏ ଜଗତେ। ତୋ ରୂପ ନ ଜାଣନ୍ତି କେହି ଦୁଷ୍ଟେ ଜାଣିବେ ଅବା କାହିଁ। ଜଗତ ଜାତ ସ୍ଥିତି ନାଶ ଭୂତଙ୍କ ଦେହେ ତ ପ୍ରକାଶ। ଜୀବର ବନ୍ଧ ମୋକ୍ଷ ବେନି ତୁ ନାଥ କରୁ ମାୟା ଘେନି। ଆକାଶେ ଯେନେ ବାୟୁ ରହେ ପାର୍ଥିବ ରେଣୁ ବହେ ଦେହେ। ତୋ ଦେହେ କେହି ନ ଲାଗନ୍ତି ଏମନ୍ତ ଈଶ୍ୱରର ଗତି। ଚରରା ଚର ତୋର ଦେହେ ପବନ ରେଣୁ ପ୍ରାୟ ରହେ। ତୁ ଏ ସଂସାର ଉପକାରୀ, ତ୍ରିଗୁଣେ ନାନା ରୂପ ଧରି। ଯେତେ ସାଧିଲୁ କ୍ରୀଡ଼ା ଅର୍ଥେ, ସେ ରୂପେ ଦେଖିଲି ମୁଁ ତୋତେ। ଏବେ ଯେ ସମୁଦ୍ର ମନ୍ଥନେ ଦେବଦାନବ ଏକ ମନେ, ଅମୃତ ଅର୍ଥେ ଅନ୍ୟ ଅନ୍ୟେ, ତା ଦେଖି ଦେବେ ଦୁଃଖ ମନେ। ତୋତେ ଚିନ୍ତିଲେ ଧ୍ୟାନ କରି, ତୁ ନାଥ ମାୟା ରୂପ ଧରି। ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ। ସେ ରୂପ ଦେଖାଅ ତୁ ମୋତେ, ଦେଖିବି ଗୌରୀ ସମେତେ। ଯେ ରୂପ ପରମ ମଙ୍ଗଳେ, ମୁଁ ତା ଦେଖିବି କୁତୂହଳେ। ଏମନ୍ତେ ରୁଦ୍ରବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି। ଭଗବାନ ଉବାଚ, ଅସୁରେ ସୁଧା ନେଳେ ବଳେ, ମୁହିଁ ଯେ ଦେବଙ୍କ ବିକଳେ। ମାୟା ମୋହିନୀ ରୂପ ଧରି ଅସୁର ଗଣେ ମାୟା କରି, ଅମୃତ ଦେବଗଣେ ଦେଲି, ପୁଣି ସେ ରୂପ ସଂହରିଲି। ଏବେ ତୁ ଦେଖିବାର ଆସେ, ଯେବେ ମିଳିଲୁ ମୋର ପାଶେ। ସେ ରୂପ ଦେଖାଇବି ମୁହିଁ, ଯେବେ ସମ୍ଭାଳି ପାରୁ ତୁହି। କାମୀମାନଙ୍କ ମହାମୋହ, ପୁରୁଷ କେ ଧରିବ ଦେହ। ଆନନ୍ଦେ ଶୁକମୁନି କହେ, ଶୁଣ ପରୀକ୍ଷ ମହାରାଏ। ଶୁକ ଉବାଚ, ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧାନ। ରୁଦ୍ର ଚାହାନ୍ତି ଦଶ ଦିଶେ, ଗୌରୀ ସଙ୍ଗେ ପ୍ରିୟ ବସେ। ଅଗ୍ରେ ଯେ ଅଛି ଉପବନ, ନାନା କୁସୁମେ ତରୁ ଘନ। ତହିଁ ବିଜୟେ ଦୈତ୍ୟାରି ଜଗମୋହିନୀ ରୂପ ଧରି। କରେ କନ୍ଦୁକ ସାର ସୋହେ, ଯେ ରୂପେ ଜଗଜୁନ ମୋହେ। ନିତମ୍ଭେ ବେଷ୍ଟିତ ଅମ୍ବର, କଟି ମେଖଳା ରତ୍ନ ସାର। ହୃଦେ କମ୍ପଇ ଘନ କୁଚ, ହାର କାଞ୍ଜଲା ଅତି ସଞ୍ଚ। ଅତି ସୁସଞ୍ଚ କ୍ଷୀର ମଝା, କି ପଟ୍ଟାନ୍ତର ଦେବା ଦୁଜା। ସ୍ୱଭାବେ ଡମ୍ବରୁ ଆକାର, ଖଚିତ ନାନା ଅଳଙ୍କାର। ଶିର ସୀମନ୍ତ ମଣିମୟେ, ନୀଳ ଅଳେକ ମୁଖ ସୋହେ। ଶିରେ ସୁନ୍ଦର ଭୁରୁ ସାଜେ, ଚଞ୍ଚଳ ଲୋଚନ ବିରାଜେ। ଭାଲେ ସିନ୍ଦୁର ବିନ୍ଦୁ ସାଜେ, କମଳ ଲୋଚନ ବିରାଜେ। ହେମ କୁଣ୍ଡଳ ସୋହେ କର୍ଣ୍ଣେ, ଦଶନ ହସିତ ବଦନେ। କବରୀ ମଧ୍ୟେ ପୁଷ୍ପ ଦିଶେ, କିଏ କନ୍ଦର୍ପ ଦେଖି ହସେ। କବରୀ ଶ୍ଲଥ ପୀଠେ ବାସ, କରଇ କନ୍ଦର୍ପ ବିକାଶ। ଅଳକା ତୋଳେ ବାମ କରେ, ସୁରଙ୍ଗ ଅଙ୍ଗୁଳି ଅଗ୍ରରେ। କନ୍ଦୁକ ଦକ୍ଷ କରେ ଧରି, ସେ ଲୀଳା ଲୁବ୍ଧେ ମୋଦବରି। ଏମନ୍ତ ରୂପ ହର ଦେଖି, ପିଛାଡ଼ି ନ ପାରନ୍ତି ଆଖି। ଲୀଳା କଟାକ୍ଷେ ରୂପ ଚାହିଁ, ହୃଦୟେ ଚିତ୍ତେ ନ ରହଇ। ସ୍ୱଗୁଣ ଗୌରୀ ସମେତେ, ସକଳ ଚାହାନ୍ତି ଚକିତେ। ଏମନ୍ତେ ମୋହିନୀର କରେ, ଥିଲା କନ୍ଦୁକ ଖସି ଧୀରେ। ତକ୍ଷଣେ ଭୂମିରେ ପଡ଼ିଲା, ପଡ଼ି ଅନେକ ଦୂର ଗଲା। କନ୍ଦୁକ ଆଣିବାର ଛଳେ, ବୃକ୍ଷ ହାଡ଼େ ଅତି ଖରେ। ଧାମନ୍ତେ ଅଦ୍ଭୁତ ବଳା, କୁଚରୁ ବସ୍ତ୍ର ଉଡ଼ିଗଲା। ପବନେ ଉଡ଼େ ଜାନୁବାସ, ଜାନୁ ଯୁଗଳ ହେଲା ଦୃଶ୍ୟ। ପବନେ ଉଡ଼ି ଯାନ୍ତେ ବାସ, ରୂପ ଦେ କ୍ଷୀଣ ହର ବସ। ବସ୍ତ୍ର ତୋଳନ୍ତି ବାମ ହସ୍ତେ, ପୀଡ଼ିତ ଲଜ୍ଜା ଭୟ ଚିତେ। ଅଳକା ଅଙ୍ଗୁଳିର ଅଗ୍ରେ, କପଳୁ ତଳେ ଅତି ବେଗ୍ରେ। ଏମନ୍ତ ରୂପ ତାର ଦେଖି, ଶଙ୍କର ଗୌରୀ ଉପେକ୍ଷୀ। ମନ ବୁଡ଼ିଲା ତାର ସଙ୍ଗେ, ମଦନ ବାଣ ପୀଡ଼େ ଅଙ୍ଗେ। ଉମା ଦେଖନ୍ତେ ଲଜ୍ଜା ଛାଡ଼ି, ଧାମନ୍ତି କାମେ ମନୁ ବୁଡ଼ି। ହରକୁ ଦେଖିବେ ଗେଧାଇଁ, ବୃକ୍ଷ ଗହଳେ ସେ ଲୁଚଇ। ରୁଦ୍ର ଧାଇଁଲେ ଅତି ବେଗେ, ମିଳିଲେ ବୃକ୍ଷଙ୍କର ଲାଗେ। ବୃକ୍ଷକୁ ବୃକ୍ଷ ଯାନ୍ତି ଗଳି, ହସ୍ତ ଦେଖାନ୍ତି ବେଗେ ତୋଳି, ଦେଖି ଧାମନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ। ଜଟା କଳାପ ଅସମ୍ଭାଳ, କପଳୁ ଗଳେ ଶ୍ରମ ଝାଳ। କରିଣୀ ଦେଖି ଯେନେ ଗଜ, ଧାମଇ ଉଚ୍ଚେ ତୋଳି ଭୁଜ। ରୁଦ୍ର ଧଇଲେ ତାକୁ କୋଳେ, ଆବରିବେନି ଭୁଜ ବଳେ। ପୁଣି ମୋହିନୀ କରୁ ଗଳି, ଧାମଇ ଜାନୁ ବସ୍ତ୍ର ତୋଳି। କବରୀ ଭାର ଫିଟି ତଳେ, ବିଞ୍ଚି ପଡ଼ନ୍ତି ଫୁଲମାଳେ। ପୁଣି ଧରନ୍ତେ ହର କୋଳେ, ମୋହିନୀ ଗଳେ ଭୁଜ ତଳେ। ମୁକୁଳା କେଶ ଅଧମୁଖେ, ଧାମଇ ବଦନ ସୁରଖେ। ପୃଥିନୀ ତମ୍ବ ଚଳେ ଧୀରେ, ପୁଣି ଧଇଲେ ରୁଦ୍ର କୋଳେ। ଏମନ୍ତେ ବିଷ୍ଣୁ ମାୟା ବଳେ, ଶଙ୍କର ମଦନ ଆକୁଳେ। ବୈରୀ ବାଣେ ସେ ବିକଳେ, ପୁଣି ଧରନ୍ତି କାମ ଭୋଳେ। ପୁଣି ପଳାନ୍ତି ଭୁଜ ତୋଳି, ଶୂଦ୍ର ଶରୀରୁ ରେତ ଗଳି। ସୁରଭି ଅର୍ଥେ ବୃକ୍ଷ ଯେନେ, ଧାମଇ ଉଠିଣ ଅଜ୍ଞାନେ। ରେତ ପଡ଼ିଲା ଯହିଁ ତହିଁ, ମୋହିନୀ ବେଶେ ମୋହ ପାଇ। ସୁନା ରୂପା ହେଲା ତକ୍ଷଣେ, ଲତା ଗହନ ଘୋର ବନେ। ନଦୀ ପର୍ବତ ସରୋବରେ, ପଡ଼ଇ ରେତ ବୃଷ୍ଟି ଧାରେ। ଏମନ୍ତେ ବିଷ୍ଣୁ ମାୟା ବସେ, ଶଙ୍କର ଧାଇଁ ବନ ଦେଶେ। ନିରାଶ ହୋଇ ନିବର୍ତ୍ତିଲେ, ଗୌରୀ ନିକଟେ ମିଳିଲେ। ବିଷ୍ଣୁ ମାୟାରେ ମୋହି ମନ, ରୁଦ୍ରେ ହୋଇଲେ ଛନ ଛନ। ଈଶ୍ୱର ଦୁଃଖ କୃଷ୍ଟ ଦେଖି, ମୋହିନୀ ଶରୀର ଉପେକ୍ଷୀ। ନିଜ ମୂରତି ଧରି ହରି, ଶଙ୍କର ପାଶେ ବିଜେ କରି। କହନ୍ତି ରୁଦ୍ର ମୁଖ ଚାହିଁ, କୋମଳ ବାକ୍ୟେ ଭାବଗ୍ରାହୀ। ବୋଲନ୍ତି ପ୍ରଭୁ ଜଗନ୍ନାଥ, ଦେଖିଣ ଈଶ୍ୱର ଆରତ। ଭଗବାନ ଉବାଚ, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ଅଶେଷ ଜନ ମାୟା ବଳେ, ଭ୍ରମନ୍ତି ଅବନୀ ମଣ୍ଡଳେ। ନାନା ପ୍ରକାରେ ତନୁ ଧରି, କେ ବାପା ରିବ ମାୟା ତରି। ଭୋରୁଦ୍ର ମହିମା ତୋହର, ଅଜ୍ଞାନୀ ଜନେ ଅଗୋଚର। ଯେ ବିଷ୍ଣୁ ମାୟା ଗୁଣମୟୀ, ସେ ମାୟା କଳି ତନୁ ହଇ। ତୁ ନାଥ ନିଜ ମାୟା ବଳେ, ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ଶୁକ ଶ୍ରୀ କୃଷ୍ଣ ପାଦ ଧ୍ୟାଇ, କହନ୍ତି ପରକ୍ଷିତ ଚାହିଁ। ଶୁକବାଚ, ଶୁଣ ରାଜନ ଏକ ଚିତେ, ହରଙ୍କୁ ପ୍ରବୋଧି ଏମନ୍ତେ। ଶିବଙ୍କୁ ପ୍ରଦକ୍ଷିଣ କରି, ନିଜ ଭୁବନେ ଗଲେ ହରି। ରୁଦ୍ର ଭବାନୀ ଗଣ ତୁଲେ, ନିଜ ଭୁବନେ ବିଜେ କଲେ। ଋଷିଙ୍କ ମଧ୍ୟେ ହର ବସି, ବିଷ୍ଣୁଙ୍କ ମାୟା ପରଶଂସି। ଈଶ୍ୱର ବାଚ, ଶୁଣ ଏ ଶଶ ଋଷିବରେ, ବିଷ୍ଣୁର ମାୟା ଏ ଶୟଳେ। ଅଶେଷ ଜନ ମନ ହରେ, କେବା ଏ ସଂସାରୁ ନିସ୍ତରେ। ଶୁଣ ଗୋ ପ୍ରିୟେ କହି ଯାହା, ଦେଖିଲ ବିଷ୍ଣୁଙ୍କର ମାୟା। ମୁଁ ମାୟା ଧରଙ୍କର ଈଶ, ତା ମାୟା ଦେଖି କଲି ତ୍ରାସ। ତା ମାୟା ବଳେ ମୋହେ ଶିବ, ଆନକେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର, ଯହିଁ ବ୍ରହ୍ମନ୍ତି ବ୍ରହ୍ମାସୁର। କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଶୁକବାଚ, ଏମନ୍ତ ଶ୍ରୀକୃଷ୍ଣ ମହିମା, କେ କହିପାରେ ଗୁଣ ସୀମା। ଯେ ହରି ଜଗତ ଉଦ୍ଧରେ, କପଟେ କୂର୍ମ ରୂପ ଧରେ। ତାର ଚରିତ ଶୁଣି କର୍ଣ୍ଣେ, ମୁଖେ ଗୁଣନ୍ତି ଯେ ବାଜନେ। ଯେ ଅବା ପ୍ରସ୍ତାବେ କହନ୍ତି, ଗୋର ସଂସାରୁ ତରି ଯାନ୍ତି। ଅଷ୍ଟମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନଂ ନାମ ଦ୍ୱାଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।